ପରିକ୍ରମା ଓ ଶ୍ରୀଜଗନ୍ନାଥ ରାଜ୍ୟସ୍ତରୀୟ ଆଲୋଚନାଚକ୍ର। ସାମାଜିକ ଅବକ୍ଷୟର ପରିସମାପ୍ତି ଅତ୍ୟନ୍ତ ବିକଳାଙ୍ଗ। କେବଳ ଭାରତ ନୁହେଁ, ପାଶ୍ଚାତ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳୁଛି ମୂଲ୍ୟବୋଧର ଦାରୁଣ ଅଧୋଗତି। ବର୍ତ୍ତମାନ ଚେତିବାର ସମୟ। ଏଥିରୁ ମୁକ୍ତି ପାଇଁ ଏକମାତ୍ର ମାଧ୍ୟମ ହେଉଛି ଆଧ୍ୟାତ୍ମିକ ମାର୍ଗ। ତେଣୁ ଆଧ୍ୟାତ୍ମିକ ଚେତନାରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି ଶ୍ରୀ ବଳଦେବ ଜୀଉଙ୍କ ସେବକ ତଥା ପ୍ରମେୟ ଚିଫ୍ ଅଫ୍ ବ୍ୟୁରୋ ଦେବେନ୍ଦ୍ର ସୁଆର। ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଶ୍ରୀକ୍ଷେତ୍ର ପରିକ୍ରମା ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ସୁଆର ଏହା କହିଛନ୍ତି। ଶନିବାର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଠାକୁରଙ୍କ ଦଇତାପତି ସେବକ ରଘୁନାଥ ଦାସ ମହାପାତ୍ର। ମୁଖ୍ୟ ବକ୍ତା ଭାବେ ଗବେଷକ ପ୍ରଫେସର ଡକ୍ଟର ହରପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ବିଶ୍ୱ ଓଡ଼ିଆ ମହାସଂଘର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ମହାପାତ୍ର, ପରିଦର୍ଶକ ମିଡିଆର ସମ୍ପାଦକ ବାବା ଲଲାଟେନ୍ଦୁ କେଶରୀ, ଟ୍ରଷ୍ଟର ସଦସ୍ୟ ବିଜୟ ଲକ୍ଷ୍ମୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ବୀଣାପାଣି ଚୌଧୁରୀ। ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଲୋଚନା ଚକ୍ରର ଆଭିମୁଖ୍ୟ ସମ୍ପର୍କରେ କହିଛନ୍ତି, ପୁରୁଷ ଉପାସନାକୁ ଶ୍ରୀକ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ନକ୍ଷତ୍ର ପୁରୁଷ ଭାବେ କେଶବଙ୍କ ଉପାସନାରୁ ଶ୍ରୀଜଗନ୍ନାଥ ସଂସ୍କୃତିରେ ପରମ୍ପରା ସୃଷ୍ଟି, ଯାହାକି ଶ୍ରୀକ୍ଷେତ୍ର ପରିକ୍ରମାର ମୂଳ ଆଧାର। ପୌରାଣିକ ତଥା ଐତିହାସିକ ତଥ୍ୟ ଉପସ୍ଥାପନା କରି ଗବେଷକ ଡକ୍ଟର ମିଶ୍ର ଶ୍ରୀକ୍ଷେତ୍ର ମାହାତ୍ମ୍ୟ ତଥା ଏହି କ୍ଷେତ୍ରର ଆଧ୍ୟାତ୍ମିକ ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ଦଇତାପତି ଶ୍ରୀ ଦାସ ମହାପାତ୍ର କହିଥିଲେ, ଭକ୍ତ ଓ ଭଗବାନ ମଧ୍ୟରେ ବର୍ତ୍ତମାନ ଯେଉଁ ଦୂରତା ସୃଷ୍ଟି ହୋଇଛି, ଏଥିରେ ଉଭୟ ଦୁଃଖୀ। ଦର୍ଶନ ନ ପାଇ ଭକ୍ତ ଯେତିକି ପୀଡ଼ା ପାଉଛି, ଠାକୁରେ ବିଭିନ୍ନ ବେଶରେ ବିଭୂଷିତ ହୋଇ ମଧ୍ୟ ଖୁସି ହେଉନାହାନ୍ତି। ଶ୍ରୀମୁଖ ଦର୍ଶନରେ ପ୍ରମୁଖ ସେବକଙ୍କ ଏଭଳି ଅନୁଭୂତି ସମସ୍ତଙ୍କୁ ଭାବ ବିହ୍ୱଳ କରିଥିଲା। ମଞ୍ଚରେ ଟ୍ରଷ୍ଟର କାର୍ତ୍ତିକ ବିଶେଷାଙ୍କ ପତ୍ରିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରଫେସର ଅଭିମନ୍ୟୁ ଭୂୟାଁ, ଡକ୍ଟର ରମାକାନ୍ତ କର, ଡକ୍ଟର ଦେବାଶିଷ ମହାନ୍ତି, ଡକ୍ଟର ବଳରାମ ଦାସ, ଅଧ୍ୟାପକ ମୀନକେତନ ପାଟ୍ଟଯୋଶୀ, କୃଷ୍ଣଚନ୍ଦ୍ର ସୁଆର, ରଘୁନାଥ ମହାନ୍ତି, ନାରାୟଣ ସିଂ, ଅନ୍ନପୂର୍ଣ୍ଣା ଦେବୀ, ହରେକୃଷ୍ଣ ପ୍ରଧାନୀ ଓ କୃଷ୍ଣଚନ୍ଦ୍ର ରଥ ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କୃଷ୍ଣଚନ୍ଦ୍ର ସୁଆର, ଇଞ୍ଜିନିୟର କେଶବ ଚନ୍ଦ୍ର ପାତ୍ର, ଝରଣାରାଣୀ ରଥ, ତୀର୍ଥେଶ ଚନ୍ଦ୍ର ରାୟ ଓ ବୀଣାପାଣି ଚୌଧୁରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଓ ହେମାଙ୍ଗିନୀ ମହାନ୍ତି। କ୍ରିଷ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକର ଚୌଦ୍ୱାର ପୌରପାଳିକା ସ୍ଥିତ ଲେବର ଟୁର୍ଣ୍ଣାମେଣ୍ଟ ଯଯାତି କେଶରୀ କ୍ଲବ ପରିସରରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ପଞ୍ଚମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଓ ଫୁଲ ବଉଳବେଣୀ ପୁସ୍ତକର ଶୁଭ ଉନ୍ମୋଚନ ହୋଇଯାଇଛି। କରୋନା କଟକଣାକୁ ମାନି ସଂଘର ସଭାପତି ଦୀପକ କୁମାର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ତଥା ଜଳସମ୍ପଦ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ସୁରକ୍ଷା ବିଷୟରେ ଆଲୋଚନା କରିବା ସହ ଏଥିପ୍ରତି ରାଜ୍ୟ ସରକାର ଚିନ୍ତିତ ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭାରତ ଅଙ୍ଗଦାନ ସଭାପତି ତଥା ସର୍ବୋଦୟ ମଣ୍ଡଳ ସମାଜର ଆଜୀବନ ସଦସ୍ୟ ପ୍ରଭାସ ଆଚାର୍ଯ୍ୟ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ କାର୍ଯ୍ୟଦକ୍ଷତା, ତାଙ୍କର ନିଷ୍ଠାପର କର୍ତ୍ତବ୍ୟ ଉପରେ ଆଲୋକପାତ କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନିତାନ୍ତ ଆବଶ୍ୟକ ବୋଲି ନିଜେ ନିଜର ବକ୍ତବ୍ୟ ରଖିଥିଲେ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ହରିଅନ୍ତା ଛକ ନିକଟରେ ଷଣ୍ଢକୁ ଧକ୍କା ଦେଇ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଲେ ଚାରିଜଣ କାର୍ ଆରୋହୀ। ଘଟଣାସ୍ଥଳରେ ଟାଙ୍ଗୀ ପୁଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ସମୟ ପାଇଁ ଜାତୀୟ ରାଜପଥ ଯାତାୟାତ ଠପ୍ ହୋଇଯାଇଥିଲା। କାରଟି ଚଣ୍ଡିଖୋଲରୁ କଟକ ଯାଉଥିବା ସମୟରେ ହରିଅନ୍ତା ଛକ ନିକଟରେ ଏକ ଷଣ୍ଢ ରାସ୍ତା ପାର ହେଉଥିବା ବେଳେ କାରଟି ଦ୍ରୁତ ଗତିରେ ଷଣ୍ଢକୁ ଧକ୍କା ଦେଇଥିଲା। ଫଳରେ କାର୍ ଓ ଷଣ୍ଢ 10 ଫୁଟକୁ ଘୁଞ୍ଚି ଯାଇଥିଲେ। ହଠାତ୍ କାରରେ ନିଆଁ ଲାଗି ଯାଇଥିଲା। ଷଣ୍ଢଟି ଖଣ୍ଡିଆ ଖାବରା ହୋଇ ରାସ୍ତା କଡ଼କୁ ଚାଲି ଯାଇଥିବା ବେଳେ କାରରେ ଥିବା ଚାରିଜଣ ଯାତ୍ରୀ ଜୀବନ ବଞ୍ଚାଇ ଦୌଡ଼ି ପଳାଇଥିଲେ। ପ୍ରଚଣ୍ଡ ଶବ୍ଦ ହୋଇ କାର ହୁ ହୁ ହୋଇ ଜଳିଯାଇଥିଲା। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନେହେରୁ ଯୁବକେନ୍ଦ୍ର ଜଗତସିଂହପୁର ଦ୍ୱାରା ଏକତା ସ୍ପୋର୍ଟିଂ କ୍ଲବ ତିରୁଣା ନାଉଗାଁ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏକ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ କ୍ଲବର ସମସ୍ତ ସଦସ୍ୟମାନେ ସକାଳ 5ଟା 30ରେ ପ୍ରଭାତ ଫେରି କରିବା ସହିତ କ୍ଲବର ବରିଷ୍ଠ ଉପଦେଷ୍ଟା ନିଗମାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ବ୍ୟାୟାମ ଶିବିର ଆୟୋଜନ କରିଥିଲେ। ସବୁ ସଦସ୍ୟମାନଙ୍କୁ କିଭଳି ଭାବେ ସୁସ୍ଥ ରହିବେ, ସେଥିପାଇଁ ଏକ ବ୍ୟାୟାମ କସରତ କରାଯାଇଥିଲା। ଏଥିସହିତ ସବୁ ସଦସ୍ୟମାନେ ଏକ ଫିଟ୍ ଇଣ୍ଡିଆ ସାଇକେଲ ରାଲି ଦ୍ୱାରା ତିରୁଣା ପଞ୍ଚାୟତରେ କିଭଳି ଭାବେ ଫିଟ୍ ରହିବେ, ସୁସ୍ଥ ରହିବେ ଜନସାଧାରଣ, ତାକୁ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସାଇକେଲ ରାଲିରେ ସମାଜସେବୀ ଡକ୍ଟର ବିଚିତ୍ରାନନ୍ଦ ପଣ୍ଡା, ସୋସିଆଲ ମିଶନ ୱାର୍ଲଡର ସଭାପତି ସର୍ବେଶ୍ୱର ମହାରଣା, ନେହେରୁ ଯୁବକେନ୍ଦ୍ର ବ୍ଲକ କୋଅର୍ଡିନେଟର ନୃସିଂହ ମହାରଣା ଓ ମନସିନୀ ନାୟକ, ଏବିଭିପି ସଂଯୋଜକ ଅବିନାଶ ବିଶ୍ୱାଳ, ତିରୁଣା ପଞ୍ଚାୟତର ନାଏବ ସରପଞ୍ଚ ଦ୍ୱିଜବର ପରିଡ଼ା ଓ ରବୀନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବ୍ଲକର ସଦସ୍ୟମାନଙ୍କୁ ଉତ୍ସାହିତ କରି ଆଗକୁ ବଢ଼ିବା ପାଇଁ ସେମାନେ ପ୍ରେରଣା ଦେଇଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ବ୍ଲକ ଅନ୍ତର୍ଗତ ତାଳବେଡ଼ା ଗ୍ରାମଠାରେ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ଅତ୍ୟାଧୁନିକ ଆସ୍ ବ୍ରିକ୍ସ ଉତ୍ପାଦନ କାରଖାନାର ଶୁଭାରମ୍ଭ ହୋଇଛି। ଏହି କୁଟୀର ଶିଳ୍ପ କାରଖାନାଟିକୁ ଫିତା କାଟି ୟୁପି ସିମେଣ୍ଟ ୱାର୍କର ଶୁଭ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ଏହି କୁଟୀର ଶିଳ୍ପରେ ପାଉଁଶ ଇଟା ନିର୍ମାଣ କରାଯାଇଥିବା ସହିତ RCS door frame, boundary wall, tree ground, well ring, garden bench, fencing post, flower pots, home pipe, skylight ସହିତ fire proof, rust proof, water proof, weather proof ଇତ୍ୟାଦି ଏଠାରେ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏହି ସୁନ୍ଦର ଢଙ୍ଗରେ ଆକର୍ଷଣୀୟ ସାମଗ୍ରୀଗୁଡ଼ିକ ଦେଖି ସାଂସଦ ଶ୍ରୀ ସାହୁ ଖୁସି ହେବା ସହ ଏହାର ନିର୍ମାତା ଆଜାଦ ଖାନଙ୍କୁ ଧନ୍ୟବାଦ ଦେଇ କାରଖାନାଟିକୁ ବୁଲି ଦେଖିଥିଲେ। ତାଳଚେରରୁ ଦେବେନ୍ଦ୍ର ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ମୃତ୍ତିକା ଦିବସ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ନବରଙ୍ଗପୁରସ୍ଥିତ ମିଶନ ଶକ୍ତି ମିଟିଂ ହଲ୍ରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା, ଉପାଧ୍ୟକ୍ଷ ଶ୍ରୀମତୀ ନିବେଦିତା ମହାନ୍ତି, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ମୃତ୍ତିକା ରସାୟନବିତ୍ ଶ୍ରୀ ପ୍ରମୋଦ କୁମାର ବେହେରା ସମେତ 198 ଜଣ ପୁରୁଷ ଚାଷୀ ଓ 25 ଜଣ ମହିଳା ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇ ଜଗନ୍ନାଥ ଫଟୋ ଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବୈଠକରେ ଉପସ୍ଥିତ ଚାଷୀମାନଙ୍କୁ ଅତିଥିମାନେ ମୃତ୍ତିକା ସଂରକ୍ଷଣ କିପରି କରାଯିବ, ନିଜ ଚାଷ ଜମିର ମାଟିକୁ କିପରି ଉର୍ବର ରଖାଯାଇପାରିବ ବିସ୍ତୃତ ବିବରଣୀ ଦେଇଥିଲେ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 3668 ଜଣ ଚାଷୀଙ୍କୁ ଚାଷ ସ୍ୱାସ୍ଥ୍ୟ କାର୍ଡ ଦିଆଯିବା ବୋଲି ବୈଠକରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ କିଛି ଚାଷୀଙ୍କୁ ଅତିଥିମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ କାର୍ଡ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୌରୋହିତ କରିଥିଲେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର ଅଜିତ କୁମାର ମିଶ୍ର।
ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରାଯାଇଥିଲା ଏବଂ ଏଠାରେ ଆମର ଏହି ଅଞ୍ଚଳର ବିଭିନ୍ନ ଚାଷୀ ଭାଇମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ତତ୍ସହିତ ଆମର ଏଇ ଜିଲ୍ଲାର ସମସ୍ତ ସାଇଣ୍ଟିଷ୍ଟ ଭାଇମାନେ, ବୈଜ୍ଞାନିକ ଭାଇମାନେ ଆସିଥିଲେ। ଏଥିରେ ଆମର ମାଟିର ଉର୍ବରତା ଏବଂ ମାଟିର ସ୍ୱାସ୍ଥ୍ୟ ବିଷୟରେ ବିସ୍ତୃତ ଭାବରେ ଆମର ଚାଷୀ ଭାଇମାନଙ୍କୁ ଆମର ବୈଜ୍ଞାନିକଙ୍କ ଦ୍ୱାରା ବୁଝାଯାଇଥିଲା ଏବଂ ଆ ଭିତରେ ଆମର ମୃତ୍ତିକା କିଭଳି ସଂରକ୍ଷଣ ହୋଇପାରିବ, ମୃତ୍ତିକାର କିଭଳି ସ୍ୱାସ୍ଥ୍ୟ ଭଲ ରଖିପାରିବା, ଆମର କ'ଣ ସବୁ ଆଗାମୀ ଦିନରେ ଆମ ପିଢ଼ି ପାଇଁ ଆମର କର୍ତ୍ତବ୍ୟ ରହିବ, ଏ ବିଷୟରେ ବିସ୍ତୃତ ଭାବରେ ଆଜି ଦିନରେ ଆଲୋଚନା ହେଇଥିଲା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ। ମାଲକାନଗିରି ଜିଲ୍ଲା କୃଷି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। ଏଥିରେ ବଛା ବଛା କିଛି ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ, ବିଧାୟକ ଆଦିତ୍ୟ ମାଢ଼ି, ଅଧ୍ୟକ୍ଷ ଜିଲ୍ଲା ପରିଷଦ ଦଶରଥ ପଡ଼ିଆମି, ଏସ୍ଡିସି ମାନସ ମାଡ଼କାମୀ, ସମୀର କୁମାର ଦାସ, ଅଧିକାରୀ କୃଷି ବୈଜ୍ଞାନିକ କେନ୍ଦ୍ର ଓ ବିଭିନ୍ନ ପଦାଧିକାରୀଗଣ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। କୃଷି କାର୍ଯ୍ୟାଳୟ ପ୍ରାଙ୍ଗଣରେ ବିଭିନ୍ନ ଷ୍ଟଲ୍ ସବୁ ଆୟୋଜନ କରାଯାଇଥିଲା। କୃଷି ବିଭାଗ ମାଲକାନଗିରି, କୃଷି ବୈଜ୍ଞାନିକ କେନ୍ଦ୍ର, ମୃତ୍ତିକା ସଂରକ୍ଷଣ ବିଭାଗଙ୍କ ଦ୍ୱାରା ବିଭିନ୍ନ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ କିପରି କମ୍ ଖର୍ଚ୍ଚରେ ଫସଲ ଅଧିକ ଉତ୍ପାଦନ ହୋଇପାରିବ, ସେ ସମ୍ପର୍କରେ ଷ୍ଟଲରେ ଉପସ୍ଥିତ ଚାଷୀ ଭାଇ ଭଉଣୀ ଓ ଅତିଥିମାନଙ୍କୁ ସାମୟିକ ଧାରଣା ଦେଇଥିଲେ।
ଜିଲ୍ଲାପାଳ ଜୈବିକ ଚାଷ ପଦ୍ଧତିକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା କୃଷି ଅଧିକାରୀ ମାନସ ରଞ୍ଜନ ସ୍ୱାଇଁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ କରିଥିଲେ। ପିଡି ଡିଆରଡିଏ ଅତିଥିଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ପରିଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା ଓ ବକ୍ତୃତା ପ୍ରତିଯୋଗିତାର ଛାତ୍ରଛାତ୍ରୀଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।